ସେ ତୋଷ ଭାଇ ଟିକେ ପଚାରିବୁ, ତାଙ୍କ ଘର ଆଡ଼େ ଯାଇଥିଲା। ଆରେ ସ୍ତ୍ରୀ ତ ବୁଲୁଛି, କରୁଛି ସେ ହପ ଆଉ କଣ କରୁଛି ଜାଣିଛୁ? ଆରେ ଧରମ ଭାଇ ସେ ପରିଣ ବୁଲୁଛି, ଯାଉଛି ନଗର କପାଳ ତୋର। ସନା, ତୋ ସ୍ତ୍ରୀର ସବୁ ଏଇଭଳି କାମ। ତାକୁ କୋଉଠି ସମୟ ଅଛି କହିଲେ ସିଏ ଆମ ଗାଁ ସେବା କରିବ? ଆଉ ତୁ ତ ରହିଲୁ କଲିକତାରେ, ଆଉ ଆମ ଗାଁ ସେବା କେମିତି ହବ କହିଲୁ?
ସାନ୍ତେ, ଆପଣ ଜାଣିନାହାନ୍ତି ଆଉ।
କଣ ହେଇଛି?
ଦେଖ ଭାଇମାନେ, ଆଉ ଯୋଉ ଏରିଆ ଆଖପାଖ ଭାଇମାନେ, ଏ ଏରିଆଟା ଯାକ ହଉଛି ଭାରି ଭଦ୍ରଲୋକ ଏରିଆ।
ଆରେ କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଲୁଗାପଟା ମାଗିଲି, ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଆଣିକି ଦେଇଦେଲେ।
ତତେ କେହି କିଛି କହିଲେନି, ଲୁଗାପଟା ଦେଇଦେଲେ?
ହଁ ସାନ୍ତେ।
ତୁ ଗୋଟେ କାମ କର।
ଆଇଁ?
ତୁ ଗୋଟେ କାମ କର।
ହଁ।
କଣଟା ବସିଯାଇଛି? ଆରେ ସନା, ଆରେ ତ ଶୀତ ଦିନ ବେଙ୍ଗ କି ଧଣ୍ଡ କଣ ଗୋଟେ ପଳେଇ ଆସିଥିଲା।
ନାଇଁ ସାନ୍ତେ, ଏଇଟା ଧଣ୍ଡ ହକା ନୁହଁ।
ଆଉ? ତାହେଲେ କଣଟା ଦେଖିଲୁ?
ଏଇଟା କଣ ରହିଥା, ମୁଁ ଟିକେ ଦେଖି।
ହଁ, ଟିକେ ଭଲ କି ଦେଖି।
ଏଠି ଶାନ୍ତି, ଶାନ୍ତି ମ। ଏଇଠି ହେଲି।
ହେଲୁ? ହଉ ହଉ। ହେଲେ ଝିଅ, ତୁ କଣ ହେଲୁ ମୁଁ କିଛି ବୁଝିପାରିଲିନି।
ଏଇଠି ଶାନ୍ତି। କଣ ହେଲି ସତରେ ବୁଝିପାରିଲନି?
ନାଇଁ ମ।
ଏଇଠି ଶାନ୍ତି, ମୁଁ ପା ଓଳିକି ହେଲି।
କାହିଁକି ଓଳିକି ହେଲୁ?
ମୋ ବୋଉ ମତେ ଶିଖେଇନି।
ଖାଲି ଓଳିକି ଆସିଲି ନାଇଁ?
ହଁ।
ଆଲେ ଝିଅ, ତୁ କିଏ ତ ମୁଁ ଚିହ୍ନି ପାରିଲିନି।
ହଁ।
ଗୋଟେ ଚାପସନି ମାଳ, ଝିଲିମିଲି ଶାଢ଼ୀ, ଗୋଟେ ଭେଣ୍ଡି ତୋ ରୂପ।
ଏଇଠି ଶାନ୍ତି, ସିଏ ତ ମୋର ନଥିଲେ।
ଆଚ୍ଛା ଆଚ୍ଛା।
ସେଇ ସୁଯୋଗରେ ମୋ ଧରମ ଭାଇ ସହିତ ଯାଇଥିଲେ ଟିକେ ଟାଟାନଗର ବୁଲିବାକୁ।
ଭଲ କଥା।
ମୁଁ କଣ ଶୁଣିଛି ସିଏ ମୋର ଆସିଛନ୍ତି।
ସିଏ ମାନେ କିଏ?
ବୁଝିପାରୁନାହାନ୍ତି?
ନାଇଁ ମ।
ସେ ମୋ ସ୍ୱାମୀ।
ସ୍ୱାମୀ ତ ଢିଙ୍କିରେ ଲାଗିଥାଏ।
ସେ ସ୍ୱାମୀ ନୁହଁ ମ।
ତାହେଲେ ଟିକେ କହ।
ସେ ମୋ ବର।
ହେଲେ ଝିଅ, ଆମେ ପରା ବାଟଯାକ କେତେ ବର ଦେଖିଲେ, କୋଉ ବର କଥା କହୁଛୁ?
ହଁ। ସେ ବର ନୁହଁ ମ, ସେଟା ତ ମୁଁ ଦେଖିକି ଆଇଛି।
ଆଉ ତାହେଲେ କାହା କଥା କହୁଛୁ ଟିକେ ବୁଝେଇକି?
ପୁରା ଓଡ଼ିଆରେ କହିବି, ଖରାପ ଭାବିବନି ତ?
ମୁଁ ପରା ଓଡ଼ିଆ ଲୋକ, ମୁଁ କାହିଁ ଖରାପ ଭାବିବି?
କହିବି?
ହଁ।
ସେ ମୋ ଘଇତା।
ଆରେ ଝିଅ, ତୁ ସନା କଥା କହୁଛୁ କି?
ହଁ। ହଁ ପରା।
ନାଇଁ ମ, ତୁ ସେତିକି ବେଳୁ କହିଥିଲେ ତ ମୁଁ କହିସାରନ୍ତିଣି।
ଏବେ ତାହେଲେ କୋଉଠି ଅଛନ୍ତି?
କହିବି?
ହଁ।
ସେ।
ସେ ପେଟ୍ରୋଲ ପମ୍ପ ସାମ୍ନାରେ ଗଳି ଭିତରେ ଗୋଟେ ଦୋକାନ ଅଛି। ସେ ତୋଷ ଭାଇ ନେଇକି ଯାଇଛି ସେଠି। ତାର ତ ଟିକେ ଭାରି ଲୋଭ ସେଇଥିରେ।
ତାହେଲେ ଯାଇକି ଦେଖୁଛି।
ଯା ଟିକେ।
ବାଡ଼ିଠାରୁ ରଙ୍ଗ ଛଡ଼ଉଛି। ଏଇଠି ଶାନ୍ତି। ଶାନ୍ତି ମ। ଯାଇକି ଦେଖିଲି, ହେଲେ ପାଇଲିନି ମ।
ପାଇଲୁନି?
ନାଇଁ।
ତୋଷ ଭାଇଙ୍କୁ ପଚାରିଲୁନି?
ପଚାରିଛି।
ସେ କଣ କହିଲେ?
ସେ ମନା କଲେ।
ମନା କରିଦେଲେ?
ହଁ।
ଆଚ୍ଛା, ଆଉ ଗୋଟେ କାମ କର ଝିଅ।
କଣ?
ତୁ ତ ଇଆଡ଼େ ବୁଲିଲୁ, ପାଇଲୁନି।
ହଁ।
ଟିକେ ଘର ଦେଖିଲୁନି, କାଳେ ପଳେଇ ଆସିବ।
ଏଇଠି ଶାନ୍ତି। ସେ କାମ ମୁଁ ରଖିନି।
ସାରି ଦେଇଛୁ?
ମୁଁ ଗଲା ବେଳୁ ବାହାର ପଟେ କବାଟ ଦେଇକି ଯାଇଥିଲି। କୋଉ ଯୋଗୁଣି ଖାପ ହେଇଛି ଯେ ଭିତର ପଟେ କବାଟ ଦେଇଦେଇଛି।
କଣ ତାଲା ପକେଇଥିଲୁ?
ଏତେ ବଡ ତାଲା ପକେଇଥିଲି।
ଏଡ଼େ ଛୋଟିଆଟେ ପକେଇଲୁ?
ହଁ ପରା।
ହେଲେ ଝିଅ, ତା ଭିତରେ କିଏ ଅଛି ଡାକିଲୁନି, କାଳେ ସନା ହେଇଥିବ, ଖୋଲିଦେବ।
ହଁ। ଏଇଠି ଶାନ୍ତି। ମୁଁ ଡାକିନି ମ।
ଡାକ ଡାକ, ଯଦି ସନା ହେଇଥିବ କାଳେ ଖୋଲିଦେବ।
ତାହେଲେ ଡାକୁଛି।
ହଁ।
ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଏଇଠି ଶାନ୍ତି। କେହି ଶୁଣୁନାହାନ୍ତି ମ।
ଶୁଣୁନି?
ନାଇଁ।
ହେଲେ ଝିଅ, ତୁ ଏଇ ଶୁଖିଲା ଶୁଖିଲା ଡାକ ଦେଲେ ସେ କଣ ଶୁଣିବ?
ହଁ। ଆଉ?
ଯଦି ସନା ହେଇଥିବ, ସେ ତୋ ଉପରେ ନିଶ୍ଚିତ ଅଭିମାନ କରିଥିବ, କାହିଁକି ବହୁତ ଦିନ ପରେ ଫେରିଛି ନା।
ହଁ।
ଗୋଟେ କାମ କର।
କଣ?
କି ଗେଲେଇକି ରଙ୍ଗେଇକି ଗୀତରେ ଟିକେ ଡାକନ୍ତୁ, ଯଦି ସେ ଖୋଲିଦେବ।
ଆଉ ଯଦି ନ ଖୋଲିବ?
ମୁଁ ମତେ ଦେବି।
ତାହେଲେ ଗେଲଉଛି।
ହଁ।
ମୋ ଘର ଭିତରେ କିଏ? ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ। ଏଇଠି ଶାନ୍ତି। ଶାନ୍ତି ମ। ଗୀତ ଗାଇଲି, ଗେଲେଇଲି, ହେଲେ କିଛି ଲାଭ ହେଲାନି।
ଖୋଲିଲାନି?
ନାଇଁ।
ଯଦି ଟିକେ ପକେଇ ଯାଇଥିବ, ବିଦେଶୀ ନିଶା ହେଇଯାଇଥିବ। ଗୋଟେ କାମ ହେଲେ ଝିଅ, କବାଟ ନ ଭାଙ୍ଗିଲେ ପୁଣି ସନାକୁ ତୁ ଭେଟିବୁ କେମିତି?
ହଁ।
ତାପରେ ସେ ତ ପୁରୁଣା କବାଟ ରୋଇ ଖାଇଗଲାଣି।
ହଁ।
ତୁ କବାଟ ଭାଙ୍ଗିଦେ। ସନା ତ ଗୋଟେ ଟଙ୍କା ଆଣିକି ଆସିଛି ନା, ତାକୁ କହିକି ଗୋଟେ ଲୁହା କବାଟ।